ଆମ୍ବ ସାଙ୍ଗମାନେ ଆସିଛି ହେରି, ଏତକ ଆମ୍ବ କଟା ହେଲାଣି। ଏପଟେ ରୋଷେଇ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଗୋଟେ ମୋର ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। କହ କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଭିଡ଼ିଓରେ ମୋର କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଯୋଡ଼ି ହେଇକି ରଖି ରହିଲେ ଜାଣିପାରିବେ ଆପଣମାନେ। ଢେର ସାରା ଆଶା କରୁଛି ଏ ଭିଡ଼ିଓକୁ ଭଲ ପାଇବା ଦେବେ। ଆଉ ଏବେ ତ ଗାଧୁଆ ପାଧୁଆ ସାରିକିଣି ଆଉ ରୋଷେଇ ଷ୍ଟାର୍ଟ କରିନି। ଚୁଲି ହେରିକା ଲିପାଲିପି ସାରି ଦେଇଛି। ଆଉ ମେଘୁଆ ମେଘୁଆ ପାଗ ହେଇଛି, ଆଜି ରଜ ପାଗ ଦେଇଛି। ଆଉ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏଇ ଅଭାଗିନୀ ମୁଣ୍ଡ ଉପରେ ଏମିତି ନାଇକି ରହୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏବେ ଯିବା ଭିଡ଼ିଓ ପଛକୁ। ଟାଟା। ମାନେ କେତେ ଖରା ହେଉଛି! ମାତ୍ର ହେଇଛି 8ଟା ଟାଇମ୍, ସକାଳ 8ଟା। ସକାଳ 8ଟାକୁ କେତେ ଖରା, ମାନେ ପ୍ରବଳ ଖରା ହେଲାଣି। ଆମ୍ବ ଆସିଛି ହେରି ଆମର। ଆମ୍ବ ସାଙ୍ଗମାନେ ଆସିଛି ହେରି, ଏତକ ଆମ୍ବ କଟା ହେଲାଣି। ଏପଟେ ରୋଷେଇ ବସିଛି। କାଲି ତ ହେଇଥିଲା ଶୁକ୍ରବାର, ସେ ଯୋଗୁରୁ ହାଣ୍ଡିଟା ମାଜାମୁଜି କରିଦେଇଛି। ମାଜାମୁଜି କରିକି ଭାତ ବସେଇ ନେଇଯାଇଛି ଆଉ ଚୁଲିଟାକୁ ବି ନିର୍ମଳିଆ କରିଦେଇଛି। ଭାତ ବି ଉପରକୁ ହେଇଗଲାଣି। ଏବେ ତ ଖରା, ମାନେ ପ୍ରବଳ ଖରା ହେଉଛି, ବାହାରକୁ ହିଁ ବାହାରିବାକୁ ହିଁ ଇଚ୍ଛା ହେଉନି। ଲୁଗାପଟା ଏପଟେ ଶୁଖାଶୁଖି କରିଦେଇଛୁ। ଚାଲ। ସାଙ୍ଗମାନେ, ଏବେ ଅଣ୍ଡା ଆଳୁ ଝୋଳ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଏବେ ଆଡ଼େଇବା। ଦେଖା, ଆମ୍ବ କାଟି ଦେଇଛି ମାଉସୀ, କହ।
ଆମ୍ବ କାଟି ଦେଇଛି ମାଉସୀ, ଆମ୍ବକୁ ଦେଖେଇକି। ଚାଲ, ଭାତ ଖାଇଦେବ, ଚାଲ। ଆମ ଘର କବାଟ ଗଲେ ସେ ଫିଟେଇ ଦବୁ, ରୋଷେଇ ଘର। ରହିଥାନ୍ତେ, ରହିଥା, ଯା। ହଁ, ଚାରିପଟେ ଥିବୁ, ମୁଁ ଯାଉଛି। କଣ କରିବି? ଭିଡ଼ିଓ କରିଥିବୁ।
ଏବେ ସରିଗଲା। ତୁମେ ମୋର ଜୀବନର। ଏଠୁ ଶେଷ। ଆମ୍ବ ଛଣା ହେଇଯାଉଛି। ଏବେ ଆମ୍ବ କଟା ହେଇଯାଇଛି, ଆଉ ଯାଉଛି ଛାଣିଦେବା। ଛାଣି ଦେଇକି ଖରାରେ ନେବା, ଶୁଖେଇଦେବା। ଖରାରେ ଶୁଖେଇଦେଲେ ହେଇଯିବ। ଆଉ ଲୁଣ ଆସିଛି, ଲୁଣ ପଡ଼ିବ।
ଗୁଟି ଦିଦି ମନା କଲା ଖାଇବାକୁ।
ହଁ।
କଣ କହିଲା?
କହିଲା ମୁଁ ପରେ ଖାଇବି।
କୋଇ ଦିଟା? କୋଇ ଦିଟା ଏଇଟା?
ପିତା ଲାଗୁଥିବ। ଛାତ ଉପରକୁ ଯିବା।
ଯିବା। ଏଇ ପାଣି ଗୁଡ଼ା ମୁଁ ଦେଖିବି ମତେ ପାଣି ଗୁଡ଼ା।
ସେଇ କଖାରୁ ଗଛ ଗୁଡ଼ାକ ଉଜାଡ଼ି ଦେ।
ଏଠି ମୁଁ ଆପଣଙ୍କର ଗଛ ଦିଟା ଲଗେଇଛନ୍ତି।
କ'ଣ?
ଗଛ ଦିଟା ଲଗେଇଥିଲା ମୋ ପୁଅ ଯେ।
ଏଟା ହେଲା ଆମ ବାରି। ଚାଲନ୍ତୁ।
ସେଇଠି ଠିଆ ହେଇକି ଦେଖା।
ଦେଖନ୍ତୁ। ଟିକେ ପାଖକୁ କରିଛି।
ଏଠି ବାଲ୍ଟିଟା।
ତା ତାଲା ବି ପଡ଼ି ପାରୁଛି।
ତାଲା ପକେଇଲେ ହବ କି ତମେ? ଏ ବାଲ୍ଟିରେ କିଣି ନେଇଗଲେ।
ଛାତ ଉପରୁ ଶୁଖେଇ ଯିବା।
ଶୁଖେଇ ଯିବା ଛାତ ଉପରେ। ଗୋଟେ ଅଛି ଯେ।
ଆସ, ଏବେ ଯିବା।
ତୁ ଗୋଟେ ଧରିବୁ, ମୁଁ ଗୋଟେ ଧରିବି।
ଏଇଠି ବୁବୁ ଭାଇ।
ଧରେ। ଏ ପୁଅ।
ଭିତରେ ଯାଇ।
ଏ ପୁଅ, ବୁବୁ ଏଇ
ଏଇଠି ବୁବୁ।
ଏ ବୁବୁ, ତୁ ଗୋଟେ ଧରିବୁ, ମୁଁ ଗୋଟେ ଧରିବି।
ଯା।
ଯାଉନୁ ଭିତରୁ, ପାଖକୁ ଯାଇନୁ କରିବୁ।
ଆରେ ଯେ ଇଆଡ଼େ। ତୁ ଗୋଟେ ଧରିବୁ, ମୁଁ ଗୋଟେ ଧରିବି।
କେମିତି ମତେ? କଣ ଧରିବି?
ଗୋଟେ ବାଲ୍ଟି ଦେବୁ।
ହେଇଥିବ ପକଉଛି।
ଆମ୍ବ ଗୁଡ଼ାକ ଶୁଖା ହବ ସେଥିପାଇଁ।
ଆମ୍ବ ଏଇଥିରେ ଅଳ୍ପ ଅଳ୍ପ ଖଟା କରିଦେବା ନହେଲେ।
ମୁଁ ତ
ଆମ୍ବ ଅଧା ଆମ୍ବୁଲ ହବ ଏବଂ ଖଟା ହବ।
ଖଟା କରିବା ପରା।
ଏଇଠି ଖଟା କରାହଉଛି।
ହୁଁ, ଆମର ଏଡ଼ିକିଟେ ଆଡ଼ୁ ଏଡ଼ିକିଟେ ଲୁଣ ପକା ହେଇକି ଖଟା ହଉଛି, ଲୁଣକୁ ହଳଦୀ।
ବୁଝିପାରୁନି। ମାନେ ଏଡ଼େ ଏଡ଼େ କାଟିକି
ହେରା ଚକିଯିବ।
ଏଡ଼େ ଏଡ଼େ କାଟିଲେ ଆମ୍ବ କରିବ, ଇଏ ଖଟା କରିବ।
ହଁ।
ହଁ। ଆଉ ଛୋଟ ଛୋଟ ସରୁ ସରୁ ହବ, ଆଉ ଛୋଟ ଛୋଟ ହବ।
ନହେଲେ ସରୁ ସରୁ ନୁହଁ ଯେ ତା ମଝିରୁ ଅଧା କଟା ହବ।
ଲୁଣ ଆଣିଲୁ, ଲୁଣ ଆଣିଲୁ। ଲୁଣ ଆଣିଲୁ।
ତାକୁ ଏଡ଼େ ଏଡ଼େ ଆମ୍ବ ଖଟା କରିବ।
ଆରେ ଶୁଭୁନି, ଲୁଣ ଆଣିଲୁ।
ଲୁଣ ଆଣୁ।
ଗ୍ରାଇଣ୍ଡ କରିକି।
ଆଇଲା କି ନାଇଁ ମ?
ସେ ଆସୁନି।
ଆରେ ଆସୁନୁ, ବେଗି ଆଣୁନୁ। ହଁ।
ଆଉ ଚିରିବାକୁ ଆହୁରି ସମୟ ଲାଗିଲାଣି, ହାତରେ ଚିରି ପାରୁନି ଯେ ଛୁରୀରେ ଚିରୁଛି।
କହନି। ବେଗି ଆଣିଲେ ବେଗି ଯିବା ନା ନାଇଁ? କେତେବେଳେ ଯାଏ ବସିଥିବା ଏଠି।
ନେ।
ଦେ। ଆଡ଼କୁ ଚାହାରି ଚାହାରି, ସେ ମୁଁ ଲୁଣ ପକଉଛି, ସେ ଦେଖିବ। ଆମ୍ବୁଲ ପାଇଁ ଲୁଣ ପଡ଼ିଗଲା। ଡାହିଟା ବାଟା ଆଣିଲୁ।
ହଳଦୀ ପଡୁଛି।
ସେଇଥିରେ ଖଟାରେ ପଡ଼ିବ। ଗୋଟେ ଖାଇବା।
ଆଉ ଗୋଟେ ଖୋଲା ଜାଗାରେ ଇଏ ଗୋଳେଇବୁ ଭଲ।
ଦେଖା, ସିଆଡ଼କୁ ଯାଇକି ଦେଖା, ସିଆଡ଼କୁ ଯାଇକି ଦେଖା, ମୁଁ ଦେଖୁଛି। ଏଇ ଯୋଉ ଗାଙ୍ଗେଲାଟା, ମୋବାଇଲଟା ଥୋଇକି ଗୋଟେ ଗାଙ୍ଗେଲାଟା ଆଣିବୁ। ଏଇ ବାରିପଟେ ଅଛି ଏଠି। ଦେ ଦେ ମୋବାଇଲଟା ଦେ। ଗାଙ୍ଗେଲାଟା ଅଛି, ଆଣି। ଏଇଆଡ଼େ ଏଇଆଡ଼େ ଝିଅ ଯାଇଛି ଗାଙ୍ଗେଲା ଆଣିବାକୁ। ଲୁଣ ପକେଇଦେବା ଏପଟେ, ଖଟା କରିବା ପାଇଁ ଡାହି ପକେଇଦେବା, ଡାହି ଲୁଣ। ଆଇଲୁ, ଧରିକି ଆ, ଥୁଆ ଏଠି ଦ। ଡାହି ଆଇଲୁ, ପକା ହେଇଥିଲା ଏଥିରେ ପକା। ପକଉନୁ ଦେଖିକି।
କୁଲୁ ଖାଇବନି ଏମିତି କେତେ ବଢ଼ିଆ ଦେଖିଲୁ, କେତେ ବଢ଼ିଆ ପକେଇ ସବୁ
ନାଇଁ।
ଇଏ ବଡ଼ ଘାଣ୍ଟୁନି। ହେଇଯିବ।
ଆଉ ଟିକେ ପକେଇ, ଆଉ ଟିକେ, ଆଉ ଟିକେ।
ଛାତକୁ ନେଇକି ଯିବା ହବ। ହାତରେ ଲୁଣ ଲାଗୁଛି, ହାତରେ ଲୁଣ ଲାଗୁଛି।
ଯାଉଛି ଘରକୁ, ଯାଉଛି ଘରକୁ।
ଓ ଉପରକୁ ନେଇଯାଉନି ଟିକେ। ତୁ ଗୋଟେ, ମୁଁ ଗୋଟେ ନେଇଯା, ମୁଁ ଶୁଖେଇଦେବି, ତୁ ଆସିବୁ।
ତୋତେ କହିଥିଲା, ତୋତେ କହିଥିଲା ନା ନା, ତୋତେ କହିଥିଲା ଦିଦି ନବାକୁ।
ସେ ତ ଶୋଇଛି।
ତୁ ଆସିବୁ ତୁ ଆସିବୁ, ମୁଁ ମୋର ଶୁଖେଇକି ଆସିବି। ଏଇଟା ନେଇ
ସେଥିପାଇଁ ତ ଖତ କରୁଛି ସେ, ସେଥିପାଇଁ ଖତ କରୁଛି ହେଲା। ଖାଲି ଫାଷ୍ଟ ଶୋଇଛି ହେଲା, ସେଥିପାଇଁ ଖତ କରୁଛି ସେ।
ଏଇଟା ରୋଷେଇ ଘରେ ଥିବ। ଏଇଟା ରୋଷେଇ ଘରେ ଥିବେ।
ତୁ ଯୋଉ କହୁଛି ସେଟା ଚାଲିଛି।
ତୁ ଅଳ୍ପ ନବୁ, ମୁଁ ଅଧିକ ନେବି। ଝିଅ ପଡ଼ିଯିବୁ ଲୋ।
ମୋବାଇଲ କାଟିଦେବ ଭିଡ଼ିଓଟା।
କ'ଣ ପାଇଁ?
କାଟିଦେ। ଉପରକୁ ଗଲା ମୁଁ ତୁ ନେଇକି ଯାଉନୁ। ତୁ ଏତିକି ନେଇଯାଉ, ମୁଁ ଏତିକି ନେଇଯିବି ଏତକ।
ମୁଁ କୁଆ ନେବି?
ଉପରକୁ ଛାତ ଯିବ।
ହଁ ଯେ, କମି।
ଚାବିଟା ଆଣିବା, ଛାତ ଉପରେ ଚାବିଟା।
ବର୍ତ୍ତମାନ ଏବେ ଛାତକୁ ନିଆ ହବ।
ପାଲ ଶୁଖେଇବୁ ଗୋଟେ।
ତୁ ଆଗୁ ଆଣୁ, ମୁଁ ଯାଉଛି ଥୋଇ ଦେଇକି ଆସିବି।
ତତେ ଯା, ମୁଁ ଚାବି ନେଇକି ଯାଉଛି। ମତେ ଦେଖା।
ଚାଲ, ଏବେ ବର୍ତ୍ତମାନ ଯିବା ଛାତ ଉପରକୁ ଶୁଖେଇବାକୁ।
ରହି ପାଲଟା।
ପାଲ ନବା।
ଯା ଯା। ଖଟା ପାଇଁ ଯୋଉଟା ଶୁଖେଇ ନଥିବୁ ନା? ଶୁଖା ହବନି। ରହ, ମୁଁ ଚାବିଟା ଧରିକି ଆସେ।
ଅନ୍ଧାର ହେଇଗଲା।
କଣ ହେଲା ଝିଅ?
ବର୍ତ୍ତମାନ ଯିବା ଛାତ ଉପରକୁ।
ଏଇଠି ଖାଇଲେ କଣ ହବ?
ଏବେ ସିଡ଼ିରେ ଯିବା। ଚାଲନ୍ତୁ ଯିବା।
ସେଇଠି ଖାଇବୁ।
ପୁରାପୁରି ଉପରେ, ପୁରାପୁରି ଉପରେ।
ନାଇଁ।
ଚାଲନ୍ତୁ ଏଇଠି।
ସେଇ ଉପରକୁ ଯିବା ଯେ, ରହ। ଆସେ।
ଦେଖନ୍ତୁ, ଗାଁ ଗାଁ ଘେରି କେମିତି ରହିଛି, ଗାଁ ଗାଁ ଘେରି ରହିଛି। ଏଇଟା ହେଲା ଆମ ଘର। ଏଇଠି ବି ଇନଭର୍ଟର ଅଛି।
ହଁ, ଏଇଠି ଅଛି।
ଏଇଟା ସିଲେଇ ମେସିନ୍, ଏଇଟା ଖଟ।
ଏ ଝିଅ ଲୋ, ଏଇଟା ଧରିଦେ।
ଆଜ୍ଞା। ଏଇଟା ଧରିଦେବା।
ଆଉ ଦେଖାନି, ସେଟା କାଟିଦେ।
କାଟିଦେବି। ବର୍ତ୍ତମାନ ଆମେ ଏବେ ଉପରକୁ ଯିବା। ଏବେ ମାଉସୀ ଆସିଛି ଉପରକୁ।
ଦେଖା, ଇଆଡ଼େ ଅନେଇକି ଥା ମତେ। ଆମ୍ବୁଲ ଶୁଖା ହବ, ଯିବା ଉପରକୁ।
ପ୍ରବଳ ଖରା ହେଉଛି ବର୍ତ୍ତମାନ। ଆପଣଙ୍କ ଆଡ଼େ ଯଦି ଏମିତି ଖରା ହେଉଛି, ଆପଣ କମେଣ୍ଟ କରିକି ପଠାଇବେ। ବର୍ତ୍ତମାନ ଆମ୍ବୁଲ ଶୁଖା ହେବ। ଉଫ୍, କି ଖରା!
ସେଇପଟେ କିଛି ଖରା ହଉନି। ରହ ରହ, ତୁ ହିଁ ଛାଡ଼ିକି କିଛି ହେଇକି।
ଖରା ଖରା ଟାଇଁ ଟାଇଁ ହେଉଛି।
ଏଇଠି ବା ଗୋଟେ ଆଣିଥିଲି ପାଲ।
ବର୍ତ୍ତମାନ ଶୁଖା ହେବ। ଏରା ହେବ ଖଟା।
ନାଇଁ ଲୋ, ଖଟା ନୁହଁ, ଆମ୍ବୁଲ ଆଚାର।
ଖଟା ପାଇଁ ନା କିଛି। ଦେଖନ୍ତୁ କେତେ ଗୁଡ଼ା ଆମ୍ବୁଲ ଶୁଖା ହେଇଛି। ଦେଖନ୍ତୁ କେତେ ଗୁଡ଼ା ଆମ୍ବୁଲ ଶୁଖା ହେଇଛି। କେତେ ଗୁଡ଼ା ଆମ୍ବୁଲ ଶୁଖା ହେଇଛି। ପ୍ରବଳ ଖରା।
ମାରିବୁ ଭାଇକୁ ଆଗ ଅନେଇକି ଆଗକୁ ବନେଇଛ।
ଚାଲ ତେବେ ଯିବା। ମାଉସୀ ଏବେ ବେଡସିଟ୍ ପାରିବ। ହୁଁ, ଆଠୁ ତଳଟା ବେଶୀ ଥଣ୍ଡା ଲାଗୁଥିବ, କାରଣ ଉପର ଘର ନା। ବେଡସିଟ୍ ପରା ହେଇଗଲା।
ଗୋଡ଼ ପୋଛିକି, ଗୋଡ଼ ପୋଛିକି ତଳ ଏଠି ତା ପଛରେ।
ତା ପଛରେ ଗୋଡ଼ ପୋଛିଦେବା।
ଦାଢ଼ାରେ ଯାନି, ଏଇଠି ଶୋ, ଏଇଠି ଶୋ। ଦାଢ଼ାରେ ଯାନି, ଦାଢ଼ାରେ ଗଲେ ମଇଳା ହେଇଯିବ, ଇଏ ହେଇଯିବ, ଯୋଉ ଗତି ହେଇଯିବ। ହଁ, ତ ମୁଁ ଆମ୍ବୁଲ ହେରିକା ଶୁଖାଶୁଖି କରିକି ଉପରେ ଆସିଲି ହେରି। ଉପରୁ ଆମ୍ବୁଲ ହେରିକା ଶୁଖାଶୁଖି କରିକି ଆସିକି ଆଉ ଟିକେ ବସି ପଡ଼ିଥିଲି, ରେଷ୍ଟ ନେଲି। ରେଷ୍ଟ ନେଇକି ଆଉ ଚାଲନ୍ତୁ ଏବେ ଯିବା, ଆଉ ଯାହା କାମ ଅଛି ବାକି କାମ ସାରିଦେବା। ଟାଇମ୍ ତ ହେଇଗଲାଣି 3ଟା। 3ଟା ବେଳକୁ ବର୍ତ୍ତମାନ ବର୍ଷା ବର୍ଷି ଆସିଲାଣି। ଦେଖ, ଛାତ ଉପରକୁ ଆସୁଛି ହେରି, ଆମ୍ବୁଲ ନେଇଯିବା। ଏ ମାମା, ବେଟା ଡାକି ପକଉଛନ୍ତି ମାମା। ଆମ୍ବୁଲ ତୋଳି ଦବା ବର୍ତ୍ତମାନ। ଚାଲନ୍ତୁ ଏବେ ଯିବା ଆମ୍ବୁଲ ତୋଳିବା।